ପଳାଉଛି, ବୁଡ଼ାଇଛନ୍ତି ରଘୁମଣି। ହେ ହରିଣୀ, ଆ ଆରେ ସୁନା ହରିଣ, ମତେ ଧରା ଦେ। ଆ ଆରେ ସୁନା ହରିଣ, ଆ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହରିଣୀ, ଧୀରେ ଧାମନ୍ତେ। ଥରୁ ଥରୁ କରୁ ମୃଗ ପଳାଉଛି, ଥରୁ ଥରୁ କରୁ ମୃଗ ପଳାଉଛି, ଉଡ଼ାଇଛନ୍ତି ରଘୁମଣି ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହରିଣୀ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ଲୀଳା ଅଗୋଚର। ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହରିଣୀ, ଧୀରେ ଧାମନ୍ତେ।
ଏଇ ତ ସେଇ ଶିମୁଳି ଲତା ତଳେ ଧୀରେ ଧୀରେ ଯାଉଅଛି। ଯାଏ ମୁଁ ଦେଖେ।
ରାମକୁ ବହୁ ଦୂର ପଥ ନେଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମକୁ ବହୁ ଦୂର ପଥ ନେଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମ ତରୁ ତଳେ ସରସ ଚଳପତି, ରାମ ତରୁ ତଳେ ସରସ ଚଳପତି, ଧୂଳି ଛାମୁରେ ହେଲା ଯାଇ। ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହରିଣୀ, ଧୀରେ ଧାମନ୍ତେ।
ମୋର ମଧ୍ୟ ଚାଲିଯାଏ ବହୁ ଦୂର ପଥ। କୌତୁକରେ ଏ ସଙ୍ଗେ ଖେଳିଲେ ସମ ସର୍ତ୍ତ ନ ହେବ କଦାପି। ରେ ଦୁଷ୍ଟ ଏଇ
ମାରିତି ବୋଲି ରାମ ମତେ ବିଚାରି କୋଦଣ୍ଡରେ କାଣ୍ଡ ସଞ୍ଜିଲେ। ପତ୍ର କାଟ ପ୍ରାୟ ଶବଦ ଶୁଭିଲା, ମାରିଚ ପ୍ରଭୁ, ପ୍ରଭୁ ଏ କଦଣ୍ଡ ଧାରଣ ଘେନମ ପ୍ରଣାମ।
ମାରିଚ।
ହଁ ପ୍ରଭୁ, ଯାଆନ୍ତୁ। କୁଟୀରରେ ମା ଜାନକୀ ଏକାକିନୀ ପ୍ରଭୁ।
ମାରିଚ।
ନେଉଛି ବିଦାୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ମାରିଚ।
ତ୍ରାହି କର, ତ୍ରାହି କର, ତ୍ରାହି କର।
ଆରେ କିଏ କହେ ତାଇ ଲକ୍ଷ୍ମଣ ତାଇ ସୀତା ବୋଲି? ମହାରୋଗ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ, ଏଇ ଯେ ତାଙ୍କର ମଧୁର କଣ୍ଠ ସ୍ୱର। ମୁଁ ପାପିନୀ, ମୁଁ ପାପିନୀ, ଏଇ କଣ କଲି? ଲକ୍ଷ୍ମଣ ବାବୁରେ ସୌମିତ୍ରୀ,
ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର।
ବାବୁରେ ସୌମିତ୍ରୀ, ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡ଼ି କିପରି ବିକଳ କଣ୍ଠରେ ତାଇ ଲକ୍ଷ୍ମଣ ତାଇ ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଯାଅ ଯାଅ ସୌମିତ୍ରୀ, ଆଉ କ୍ଷଣେ ମାତ୍ର ନ କର ବିଳମ୍ବ। ଭାଇ ତ ଅସୁର ବନରେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଏ ସମୟରେ ଭାଇ ମୋ ହୋଇବ ସହାୟ। ଯାଅ ଲକ୍ଷ୍ମଣ, କ୍ଷଣେ ମାତ୍ର ନ କର ବିଳମ୍ବ। ସ୍ୱାମୀ।
ମା, ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ସବୁ ତ ପୁଣି ମାର ଅବତରଣ। କେତେବେଳେ କେଉଁ ସମୟରେ ଅସୁରମାନେ ଆସି ଦରପ କରିପାରନ୍ତି ନାହିଁ। ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରେ ହୋଇବି ଅନ୍ତର। ପ୍ରଭୁ ରାମଚନ୍ଦ୍ର ଧରିବି ଏ କୋଦଣ୍ଡ ଧାରଣ, ନ ପାରିବ ଏହି ବିପଦ। ଭାବନା କିଛି ନ କର ଦେବୀ, ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଫେରିବେ ମା। ପୁଣି ତାଙ୍କ ଆଜ୍ଞା କରିଲେ ଅବଜ୍ଞା, ଏ ଜଗନ୍ନାଥ ରଘୁକୁଳପତି।
ଲକ୍ଷ୍ମଣ, ଆରେ ତୁମେ ଯେତେ ଆଶ୍ୱାସନା ଦେଲେ ମଧ୍ୟ ମନଟା କାହିଁକି ମୋର ବିଚଳିତ ହୋଇ ଉଠୁଛି। ଆରେ ଥରେ ନୁହଁ, ଦୁଇ ଥର ନୁହଁ, ବାରମ୍ବାର ଚତୁଃପାର୍ଶ୍ୱରୁ ତାହି ଲକ୍ଷ୍ମଣ ତାହି ସୀତା ବୋଲି ଜଣାছে। ଆରେ ଜଣାছে ଘରେ କିଛି ନିଶ୍ଚୟ ଘଟିଲା ବିପଦ। କାହିଁକି ବିଳମ୍ବ କରୁଛ ସୌମିତ୍ରୀ? ଯାଅ ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ ଯାଅ ଶୀଘ୍ର।
ମା, ରାମଚନ୍ଦ୍ରଙ୍କର କିପରି ପାଶ ରହିବି ଅନ୍ତର। ମା, ଏ ସମଗ୍ର ପଞ୍ଚବଟୀ ଅଶୋକ ବାସସ୍ଥଳୀ। ତେଣୁ ମା, ନିଶ୍ଚୟ କେଉଁ ଅସୁର ମାୟା ପାରେ ମା। ଆପଣ କିଛି ଭାବନା ନ କରି କୁଟୀର ମଧ୍ୟରେ ବିଶ୍ରାମ କରନ୍ତୁ ମା।
ସୌମିତ୍ରୀ, ବାପରେ ଲକ୍ଷ୍ମଣ, ଆରେ କାହିଁକି ଏପରି ଅବୁଝା ହଉଛ ପୁତ୍ର? ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ମନେ ପକାଅ ଲକ୍ଷ୍ମଣ, ମନେ ପକାଅ ସେଦିନର କଥା, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ବୃଦ୍ଧ ସଖା ମାରୀଚ ବର୍ତ୍ତମାନକୁ ଆସିଥିଲେ।
ମା,
ବଞ୍ଚି ପାରେ ନା, ପୃଥିବୀର ଦୁହେଁ ଯେପରିକି ଫୁଟେଇ ପାରେ ନା, ସେହିପରି ଆପଣଙ୍କୁ ବିନମ୍ର ଅଯୋଧ୍ୟାରେ କେବେ ମଧ୍ୟ ଅସ୍ତିତ୍ୱ ନାହିଁ।
ମା,
କହିଥିଲେ ନା, ଆରେ କହିଥିଲେ ନା ଲକ୍ଷ୍ମଣ,
ହଁ ମାତା।
କହିଥିଲେ ଯଦି ଆରେ ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅବଜ୍ଞା କରୁଛ ସୌମିତ୍ରୀ, କିପରି?
ମା, ଅକୃତ୍ୟ ନର କର୍ତ୍ତେ ପ୍ରାଣ ତା ଦେବେ ସର୍ଚିତେ ନର୍କ ପୂଜ୍ୟ ମାର୍ଷ ଧର୍ମ ସନାତନ। ମା, ଯୋଉ କାର୍ଯ୍ୟ କରିବା ଉଚିତ ନୁହଁ, ତାହା କେବେ ମଧ୍ୟ କରିବା ଠିକ ନୁହେଁ ମା।
ଲକ୍ଷ୍ମଣ,
ଯୋଉ କାର୍ଯ୍ୟ କରିବା ଉଚିତ, ତା ପାଳ ଚାଲିଗଲେ ମଧ୍ୟ କରିବା ଠିକ ମା। ମା, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର, କିପରି ପାଷାଣ ହୋଇବେ ଅନ୍ତର ମା। ଆପଣ ବାରଣ ନ କରି କୁଟୀର ମଧ୍ୟରେ ବିଶ୍ରାମ କରନ୍ତୁ ମା।
ଲକ୍ଷ୍ମଣ, ଆରେ ମନେ ପକାଅ ସୌମିତ୍ରୀ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ ଆଦେଶ ଦେଇ କହିଥିଲେ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା।
ମା,
ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା, ଆରେ କହିଥିଲେ ନା ଲକ୍ଷ୍ମଣ,
ହଁ ମାତା, ହଁ ମାତା।
କହିଥିଲେ ଯଦି ଆରେ ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅବଜ୍ଞା କରୁଛ ସୌମିତ୍ରୀ, କିପରି?
ମାତା, ପ୍ରଭୁ ରାମଚନ୍ଦ୍ର ଗଲାବେଳେ କହିଥିଲେ, ବାବୁରେ ଲକ୍ଷ୍ମଣ, କୁଟୀର ବାବୁ କ୍ଷଣ ମଧ୍ୟ ନ ହେବ ଅନ୍ତର। ମାତା, ପ୍ରଭୁଙ୍କ ଆଦେଶ ସବୁବେଳେ ପାଳିଅଛି ମା। ଆଜ୍ଞା ମାନି ସବୁବେଳେ ଦାସ ସବୁବେଳେ ସେବା କରିଅଛି ମାତା। କିପରି ଲଙ୍ଘିବି ସେଇ ପୁରୁଷୋତ୍ତମଙ୍କ ବାକ୍ୟ? ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ମାତା, ଆପଣ ହୃଦୟରେ କିଛି ନ ଭାବି କୁଟୀର ମଧ୍ୟରେ ବିଶ୍ରାମ କରନ୍ତୁ ମା।
ତେବେ ତୁମର ଏହା ଶେଷ ନିଷ୍ପତ୍ତି ଲକ୍ଷ୍ମଣ?
ହଁ ମାତା।
ଯେତେ ବୁଝାଇଲେ ମଧ୍ୟ ଯିବ ନାହିଁ ସପନକୁ।
ନା ମାତା।
ତେବେ ଧିକ ଦେବ ବାପୁ ଦେହ, ତତ ଧିକ ଦେବ ରାଜା ଦେହ କର୍ମ ବୀର ହୋଇ ପଶ୍ଚାତ ପଦ। ଆରେ ସଭିନେ ବୁଝାଇଲେ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଭାବିତ ମାନସେ ପତ୍ର ହସ୍ତେ ମରେ ଶ୍ରୀରାମ, এই ସୀତା ଘେନି ରହିବୁ ନିଶ୍ଚିନ୍ତେ।
ମାତା,
କହିବାକୁ ଆରେ କହିବାକୁ ଏତେ ଦୂରେ ସାହସ ତୋହର, ମୁଖରେ ଅମୃତ, ପେଟେ ଭରେ କାଳକୂଟ ବିଷ, এই ଜଗତକୁ ଦେଖାଉଛୁ ଭାତୃ ସଂକଳ୍ପ।
ନା ମା।
କପଟି, କପଟି ଲକ୍ଷ୍ମଣ,
ମାତା,
ନା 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 ନା, ଏପରି କଦାପି ହୋଇପାରେ ନା।
ମାତା,
ସେ କଥା ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା ଘର
ମା,
ରାମ ବିନା ଏ ସତ ସୀତା ନ ହେବ ଅଚଳ।
ମା। ଏ କି ବାରେ ବାରେ କଟୁ ବାକ୍ୟ ସବୁ ଶୁଣାଉଛ ତମେ? ଆପାତ ମସ୍ତକ ବଳ କମ୍ପନ ହେଇପଡୁଛି। ମୋ ଶରୀରରୁ ରକ୍ତ ଗୁଡ଼ିକ ପରି ପ୍ରସରିତ ହେଇପଡୁଛି ମା। ସତେ ଯେପରି ଲାଗୁଛି ମୋ ପାଦ ତଳୁ ଧୀରେ ଧୀରେ ପୃଥିବୀଟା ଖସି ଯାଉଛି। ମାତା, ମାତା, ମା।
ବେଶ ତ ଯିବ ନାହିଁ, ଯଦି ମାରିଦେଲା ଫେରିବା ତେବେ ନିଶ୍ଚୟ ଭାବିବୁ ମାୟାକେ ବିଭାତ କରିଦେଇ ଆଜି ଯୋଉ ବନକର ସର୍ବନାଶ କରିବା ପାଇଁ ଭୀରୁ କାପୁରୁଷ ଦୁରାଚାରୀ ଲୋକ, ଚାଲିଯା, ଏଇ ଆଖି ସାମ୍ନାରୁ ଚାଲିଯା ବାଗେଶ୍ୱର। କୌଣସି ଘୃଣା କରୁଛି, ଆଉ ଦେଖିବା ପାଇଁ ଚାହେଁ।
ହୃଦୟରେ ପୂଜା କରେ। ନୀତି ଦିବାନିଶି। କହିକେ କଟୁକ୍ତି କହୁଛ ଏମିତି। ଶ୍ରୀମୟରେ ପୂଜା କରେ
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଯେଉଁ ବ୍ରହ୍ମା ଏ ସୁନ୍ଦର ପ୍ରତିଭାକୁ କରିଛନ୍ତି ମା, ହେଲେ ମାତା, ଏ ସୁନ୍ଦର ପ୍ରତିଭା ଧ୍ୱଂସ ବିନାଶ ହେଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଗଢ଼ି ହେଇପାରେ ମା। ହେଲେ ମା, ଗୋଟିଏ ପୁଅର ମନ ଭାଙ୍ଗିଗଲେ ତା ମା ଛଡ଼ା କୌଣସି ପଦାର୍ଥରେ ମନ ପୁରେ ନାହିଁ ମା। ହଁ ମା, ଏ ଦୁନିଆ ମଧ୍ୟରେ ମା ମା ବୋଲି ପୂଜା କରୁଛନ୍ତି ନା ମା, ଆଉ କେତେ ଏ ପଣତ କାନି ଯାଇ ଘିଅ ଦୀପ ଦେଇ ପୂଜା କରୁଛନ୍ତି ନା ମା। ଏଇ ରେଖା ବ୍ରହ୍ମାଙ୍କ ରେଖା ମା। ଏଇ ରେଖା ଯଦି ଅପମାନ ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ଆପଣ ମନ୍ଦିର ଭିତରେ ଥାଇ ଅପୂଜ୍ୟ ହେଇଯିବ ମା, ବନ୍ଦ ହେଇଯିବ ମାତା। ଶୁଣ ମା, ଏ ହେଉଛି ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା। ଯେଉଁ ବିଷ୍ଣୁ ଏ ସପ୍ତମ ଅବତାର ରାମ ରୂପେ ଲାଭୁଛନ୍ତି ଜନ୍ମ ମା। ହଁ ମା, ଆପଣଙ୍କ ପତି ରୂପେ ଲାଭୁଛନ୍ତି ଜନ୍ମ। ତାଙ୍କ ରାଣ ଦେଇ କାଟି ଦେଇଛି ରେଖା। ଏଇ ରେଖା ଯଦି ଅବତାର ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ସେ ପରବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସତ୍ୟ କରିବେ ନାହିଁ।